ସ୍ୱଚ୍ଛନ୍ଦେ ପିତୃଗଣ ସଙ୍ଗେ ମିଳନ୍ତି ବୈତାନିକ ରଙ୍ଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ବ୍ରହ୍ମବାଦୀ ବିପ୍ରଗଣେ ସେ ଯଜ୍ଞେ ମନ୍ତ୍ର ଉଚ୍ଚାରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଗ୍ନିରେ କରନ୍ତି ହବନ, ପିତୃଙ୍କ ନାମ ଏବେ ଶୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ବୈତାନିକ ମାନେ ହେଉଛନ୍ତି ବେଦ ପ୍ରତିପାଦିତ ଯଜ୍ଞ ରୂପୀ କର୍ମ।
ଜୟ।
ଭଗବାନଙ୍କର ପାଖରେ ଯେଉଁ ଯଜ୍ଞ ହୁଏ, ବୈଦିକ ଯଜ୍ଞ, ବ୍ରାହ୍ମଣମାନେ ସ୍ୱାହା ସ୍ୱଧା ମନ୍ତ୍ର ପାଠ କରି ଭଗବାନଙ୍କୁ ନୈବେଦ୍ୟ ଅର୍ପଣ କରନ୍ତି, ଘୃତ ଅର୍ପଣ କରନ୍ତି। ସ୍ରୁବ ସୂଚ ମାଧ୍ୟମରେ ସୁନ୍ଦର ଯଜ୍ଞକୁଣ୍ଡ ହେଇଥାଏ। ହୋତା, ଅଦୁର୍ଯ୍ୟ, ଉଦ୍ଗାତା, ଆଚାର୍ଯ୍ୟ ଏଇଭଳି ଭାବରେ ସବୁ ବିଦ୍ୱାନ ମାନେ ବସିଥାନ୍ତି ଆଉ ଭଗବାନଙ୍କ ସ୍ତୁତି ସ୍ତବ ପ୍ରାର୍ଥନା ପୂର୍ବକ ବୈଦିକ ଯଜ୍ଞ ମାଧ୍ୟମରେ ଆହୁତି ପ୍ରଦାନ କରନ୍ତି। ଯେ ବ୍ରହ୍ମବାଦୀ ବିପ୍ରଗଣେ ସେ ଯଜ୍ଞେ ମନ୍ତ୍ର ଉଚ୍ଚାରଣେ ଅଗ୍ନିରେ କରନ୍ତି ହବନ, ପିତୃଙ୍କ ନାମ ଏବେ ଶୁଣ। ତ ବ୍ରାହ୍ମଣମାନେ କ'ଣ କରନ୍ତି? ଅଗ୍ନିରେ ହବନ କରନ୍ତି, ଯାହାଫଳରେ ଭଗବାନଙ୍କର ତୁଷ୍ଟି ପୁଷ୍ଟି ହୁଏ, ଦେବତାମାନଙ୍କର ତୁଷ୍ଟି ପୁଷ୍ଟି ହୁଏ, ତାଙ୍କର ବଳବର୍ଦ୍ଧନ ହେଇଥାଏ। ଯେଉଁ ପିତୃମାନେ ଥାନ୍ତି, ଯଜ୍ଞ ଗ୍ରହଣ କରନ୍ତି, ସେ ପିତୃଙ୍କ ନାମ ଏବେ କହୁଛନ୍ତି। ଅନଳ ସ୍ୱାତ ବର୍ହିଷଦ ଗୋବିନ୍ଦ, ସୌମ୍ୟ ଆଜ୍ୟପ ଆଦି ଭେଦ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସାଗ୍ନିକ ନିରଗ୍ନିକ ଦୁଇ ଗୋବିନ୍ଦ, ଏହାଙ୍କ ପତ୍ନୀ ସ୍ୱାଧା ହୋଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଏ ଅଗ୍ନି ଦେବତାଙ୍କର ବଂଶଧର ଯେଉଁ ପିତୃମାନଙ୍କର କଥା କୁହାଗଲା, ପିତୃଙ୍କ ନାମ ତା ଭିତରେ ପ୍ରଥମ ହେଉଛନ୍ତି ଅନଳସ୍ୱାତ, ବରିଷଦ, ସୌମ୍ୟ, ଆଜ୍ୟପ ଏବଂ ସାଗ୍ନିକ, ନିରଗ୍ନିକ।
ଜୟ।
ଏମାନେ ହେଉଛନ୍ତି ଏହାଙ୍କ ପତ୍ନୀ ସ୍ୱଧା ହୋଇ, ଏଇ ଦୁଇ ଜଣଙ୍କର ପତ୍ନୀ ହେଉଛନ୍ତି ସ୍ୱଧା। କାରଣ ଆମେ ସ୍ୱାହା ଶୁଣିଥିଲେ, ଅଗ୍ନିଙ୍କର ପତ୍ନୀ ହେଉଛନ୍ତି ସ୍ୱାହା। କିନ୍ତୁ ସାଗ୍ନିକ ଆଉ ନିରଗ୍ନିକଙ୍କର ଦୁଇ ଜଣଙ୍କର ପତ୍ନୀ ହେଉଛନ୍ତି କିଏ ନା ସ୍ୱଧା। ତାଙ୍କ ଉଦରେ କନ୍ୟା ବେନି ଜନ୍ମିଲେ ପିତୃରୂପ ଘେନି, ଜାନାମ ବୟୁନା ଧାରିଣୀ। ତାଙ୍କଠୁ ଯେଉଁ ଯୋଡ଼ିଏ କନ୍ୟା ଜନ୍ମ ନେଲେ, ଜଣକ ନାଁ ହେଲା ବୟୁନା ଆଉ ଜଣକ ନାଁ ହେଲା ଧାରିଣୀ। ସ୍ୱଭାବେ ସେ ବ୍ରହ୍ମବାଦିନୀ। ସେଇ ଦୁଇ ଜଣ କନ୍ୟା ହେଉଛନ୍ତି ବ୍ରହ୍ମରୁ ସୃଷ୍ଟି ହେଇଥିବାରୁ ସେମାନେ ବ୍ରହ୍ମବାଦିନୀ। ତେଣୁ ଏଇଠି ଯଜ୍ଞରୁ ଆମେମାନେ ସମସ୍ତେ ସମ୍ଭୂତ। କାରଣ ଭଗବାନ ଯେତେବେଳେ ଏ ସୃଷ୍ଟିକି ଆରମ୍ଭ କରିଛନ୍ତି, ତାହା ମଧ୍ୟ ଏକ ବିଶାଳ ଯଜ୍ଞ। ଆମେମାନେ ଭୋଜନ କରୁଛେ, ତାହା ମଧ୍ୟ ଏକ ଯଜ୍ଞ, ଅନଯଜ୍ଞ। ଯଦି ପିଣ୍ଡ ବ୍ରହ୍ମାଣ୍ଡ ମତରେ ଆମେମାନେ ବୁଝି ନେବା, ତାହେଲେ ଆମର ମୁଖମଣ୍ଡଳ ହେଉଛି ଏକ ଯଜ୍ଞ କୁଣ୍ଡ, ଆମର ହସ୍ତ ହେଉଛି ସ୍ରୁବ ବା ସୂଚ, ଯାହା ଭୋଜନ କରୁଛେ ତାହା ହେଉଛି ସମିଧ। ତେଣୁ ସେଥିପାଇଁ ଆମର ଗୁରୁଦେବ ଗୋଟିଏ ଭୋଜନ ମନ୍ତ୍ରରେ କୁହନ୍ତି, ଘେନିବା ଆଗରୁ ସଦା ମୋର ନିତ୍ୟ ଭକ୍ଷ୍ୟ, ଘେନିବ ସତତ ମନେ ହରିଏ ଦୟା ରଖ, ଜୀବନ ଶକତି ଦାତା ଅନ୍ନ ହିଁ ପୂର୍ଣ୍ଣ ବ୍ରହ୍ମ, ଉଦର ଭରଣ ନୁହେଁ ଜାଣ ଏ ଯଜ୍ଞ କର୍ମ। ଉଦର ଭରଣ କରିବାକୁ ଆମେ ଭୋଜନ କରୁନେ, ଏହା ଏକ ଯଜ୍ଞ କର୍ମ। ଶରୀରକୁ ବଞ୍ଚେଇ ରଖିବା ପାଇଁ, ଜୀବ ଶକ୍ତି ମିଳିବା ପାଇଁ ଆମେମାନେ ଖାଦ୍ୟ ଗ୍ରହଣ କରୁଛେ। ଆଜି ଲୋକମାନେ ଏତେ ରୋଗୀ ହେବାର କାରଣ କ'ଣ ନା ଆମେ ବଞ୍ଚିବା ପାଇଁ ଭୋଜନ କରୁନେ। ଭୋଜନ କ'ଣ ପାଇଁ କରୁଛେ? କେତେ ଲୋକ ଭୋଜନ ପାଇଁ ବଞ୍ଚିଛନ୍ତି। ଯେତିକି ଶକ୍ତି ଆମ ଶରୀରରେ ଆବଶ୍ୟକତା ଅଛି, ଯେତିକି କ୍ୟାଲୋରି, ସେତିକି ପରିମାଣର ଖାଦ୍ୟ ଖାଇଲେ ଯଥେଷ୍ଟ ହେବ।
ତାଠୁ ଯେଉଁ ଅଧିକ ଖାଦ୍ୟ ଲୋଭରେ ପଡ଼ି ଖାଉଛେ, ତାହା ବର୍ଜ୍ୟବସ୍ତୁରେ ପରିଣତ ହେଉଛି ନା, ଆଉ ଲାଭ କ'ଣ ହେଉଛି? ସେଇ ଖାଦ୍ୟକୁ ଅନ୍ୟମାନେ ବି ପାଇପାରନ୍ତେ। ଯେତେ ଭୋଜି ଭାତରେ ନଷ୍ଟ ହେଉଛି ଖାଦ୍ୟ, ହାୟ ହାୟ କି ଦୁର୍ଭାଗ୍ୟ ଆମମାନଙ୍କର। ତେଣୁ ଖାଦ୍ୟ ଗୋଟିଏ ବୁନ୍ଦା ବି ନଷ୍ଟ ହେବା ଉଚିତ ନୁହେଁ, କାରଣ ତା ଦେହରେ ଶକ୍ତି ରହିଛି। ଖାଦ୍ୟରୁ ଆମକୁ ଶକ୍ତି ମିଳୁଛି। ଯେମିତି ଦେବତାମାନେ ଯଜ୍ଞରେ ଆହୁତି ପ୍ରଦାନ କଲେ ଶକ୍ତି ପ୍ରାପ୍ତ ହୁଅନ୍ତି, ତେଣୁ ଖାଇବା ମଧ୍ୟ ଗୋଟିଏ ଯଜ୍ଞ। ଆମେ ଅନ୍ତତଃ ଯେଉଁମାନେ ଶ୍ରୀମଦ ଭାଗବତ ଭଗବାନଙ୍କର ଅମୃତମୟ କଥା ଶୁଣୁଛେ, ଭୋଜନ ସାମଗ୍ରୀ ନଷ୍ଟ କରିବାକୁ ଦେବା ନାହିଁ, ଖାଇବା ଥାଳିରେ କିଛି ନଷ୍ଟ କରିବା ନାହିଁ, ଯେତିକି ଆବଶ୍ୟକ ସେତିକି ଗ୍ରହଣ କରିବା। ସେଇ ଖାଦ୍ୟ ଜଣେ ଅନ୍ୟ କିଏ ବି ଖାଇକିରି ବଞ୍ଚିପାରେ। ଏ ସୃଷ୍ଟିରେ କ'ଣ ସମସ୍ତଙ୍କୁ ଭୋଜନ ମିଳୁଛି? ଜନ୍ତୁ ତ କେତେ ଜୀବଜନ୍ତୁ ଅଛନ୍ତି, ଯେଉଁଟା କାହାର ଖାଦ୍ୟରେ ଲାଗିପାରିବ ସେଭଳି ଖାଦ୍ୟକୁ ନଷ୍ଟ କରିବା ଉଚିତ ନୁହେଁ। ଯିଏ ଖାଦ୍ୟକୁ ଅପଚୟ କରେ, ଯିଏ ଖାଦ୍ୟକୁ ନଷ୍ଟ କରେ, ତାକୁ ଆଉ ଖାଦ୍ୟ ମିଳେ ନା। ଆପଣ ପରୀକ୍ଷା କରି ଦେଖିବେ। ତେଣୁ ଜଗତରେ ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ତାଙ୍କର ସୁନ୍ଦର ସୃଷ୍ଟିକୁ ଆମେ ଆହୁରି ସୁନ୍ଦର କରିବା ଉଚିତ ନା ତାକୁ ଅସୁନ୍ଦର କରିଦେବା? ତେଣୁ ବ୍ରାହ୍ମଣ ଦେବତାମାନେ ସ୍ୱାହା ସ୍ୱଧା ମନ୍ତ୍ର ପଢ଼ି ଜଗତର କଲ୍ୟାଣ ପାଇଁ ଅଗ୍ନିରେ ଆହୁତି ପ୍ରଦାନ କରିଥାନ୍ତି। ସେଇ ପିତୃପୁରୁଷମାନେ ହେଲେ, ତାଙ୍କର ଯେଉଁ ପିତୃପୁରୁଷମାନଙ୍କର ନାମ ଆମେ ଉଚ୍ଚାରଣ କଲେ, ଅନଳ ସ୍ୱାତ, ବରିସତ୍ୟ, ସୌମ୍ୟ, ଆଜ୍ୟପ, ସାଗ୍ନିକ, ନିରଗ୍ନିକ, ଏମାନେ ସମସ୍ତେ ଅଗ୍ନିକର ବଂଶଧର। ତ ଏହାଙ୍କ ପତ୍ନୀ ସ୍ୱଧା ହୋଇ, ଆମେ ସ୍ୱାହାଙ୍କ କଥା ଶୁଣିଥିଲେ, ସ୍ୱଧା ଜାନାମ ବଗୁନା ଧାରଣୀ, ତାଙ୍କରି ଯେଉଁ ଯୋଡ଼ିଏ କନ୍ୟା ହେଲେ, ସେ ହେଲେ ବଗୁନା ଓ ଧାରଣୀ, ସେ ହେଲେ ବ୍ରହ୍ମବାଦିନୀ। ତେଣୁ ଇଏ ଅଗ୍ନିକର ବଂଶଧର କଥା ଗଲା। ଏ ଅନ୍ତେ ଦକ୍ଷ ପ୍ରଜାପତି, ତାର ଦୁହିତା ନାମ ସତୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଈଶ୍ୱର ପତ୍ନୀ ସେ ସ୍ୱଭାବେ, ତାର ଚରିତ ଶୁଣ ଏବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମ ସଦୃଶ ପୁତ୍ର ଗର୍ଭେ, ସେ ସତୀ କେବେ ନ ଲଭେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଯୋଉ ଗୋଟିଏ କନ୍ୟା, ତାଙ୍କର ନାଁ ହେଉଛି ସତୀ। ସେ ଯୋଉ ସତୀ ନାମ୍ନୀ କନ୍ୟାଟିକି ଭଗବାନ ଶଙ୍କର ଗ୍ରହଣ କରିଥିଲେ, ପରମ ସାଧ୍ୱୀ, ପରମ ତପସ୍ୱୀ ସେ ସତୀ। ପାର୍ବତୀଙ୍କର ପୂର୍ବଜନ୍ମ ହେଉଛି ସତୀ, ଯିଏ ଦକ୍ଷ ପ୍ରଜାପତିଙ୍କର ଔରସରୁ ପ୍ରସୂତିଙ୍କ ଗର୍ଭରୁ ଜନ୍ମ ନେଇଥିଲେ। 16 କନ୍ୟା ଭିତରେ ଇଏ ହେଉଛନ୍ତି ଅନ୍ୟତମ କନ୍ୟା ସତୀ। ସତୀ ଭଗବାନ ଶିବଙ୍କୁ ବି ବିବାହ ହେଇଥିଲେ। ଆଉ ସେଇ ସତୀଙ୍କର ଶିବଙ୍କର ଯେଉଁ ମିଳନ ଥିଲା, ଇଏ ହେଉଛି ବିଶ୍ୱାସ ଏବଂ ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣମ। ରାମଚରିତ ମାନସରେ, ଶ୍ରୀରାମଚରିତ ମାନସ ମହାଗ୍ରନ୍ଥରେ ଗୋସ୍ୱାମୀ ତୁଳସୀଦାସ ମହାରାଜ ଇଏ ଦୁଇ ଜଣକୁ କ'ଣ ଭାବରେ ବର୍ଣ୍ଣନା କରିଛନ୍ତି? ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ, ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧ୍ୟାସ୍ୱନ୍ତସ୍ଥମୀଶ୍ୱରମ। ଯାହାଙ୍କୁ ସତୀ କହୁଛେ, ଶିବ କହୁଛେ, ଗୋସ୍ୱାମୀ କହୁଛନ୍ତି ଏ କିଏ? ଭବାନୀ ଶଙ୍କର ବନ୍ଦେ। ଜଣେ ଭବାନୀ ଆଉ ଜଣେ ଶଙ୍କର, ମୁଁ ତାକୁ ବନ୍ଦନା କରୁଛି। କିଏ ନା ଶ୍ରଦ୍ଧା ବିଶ୍ୱାସ ରୂପିଣ। ଜଣେ ହେଉଛନ୍ତି ଶ୍ରଦ୍ଧା ଆଉ ଜଣେ ହେଉଛନ୍ତି ବିଶ୍ୱାସ। ଶ୍ରଦ୍ଧା ବିଶ୍ୱାସଙ୍କର ମିଳନ ଯଦି ନ ହେବ, ଶ୍ରଦ୍ଧା ନଥିବ, ବିଶ୍ୱାସ ନଥିବ, ତାହେଲେ ଭଗବାନଙ୍କର ଆଗମନ ହେବ ନାହିଁ। ଶ୍ରଦ୍ଧା ନଥାଇ ଅନ୍ତର୍ଗତେ, ତାହା ମୁଁ ଛୁଇଁବି କେ ମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ତାହା ମୁଁ ଛୁଇଁବି କେମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ପ୍ରତ୍ୟେକ କାର୍ଯ୍ୟରେ ଟିକେ ଶ୍ରଦ୍ଧା ଦରକାର। ଶ୍ରୀମଦ ଭଗବତ ଗୀତାରେ କହିଲେ, ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପର ସଂଯତେନ୍ଦ୍ରିୟ ଜ୍ଞାନଂ ଲବ୍ଧ୍ୱା ପରାଂ ଶାନ୍ତି ମଚିରେଣାଧିଗଚ୍ଛତି। ଭାଗବତରେ ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ତାହା ମୁଁ ଛୁଇଁବି କେମନ୍ତେ। ଆପଣ ଯେତେ ପ୍ରକାର ଭୋଜନ ସାମଗ୍ରୀ ପ୍ରସ୍ତୁତ କରିଥାନ୍ତୁ, ଯଦି ଖାଇବାକୁ ଦବାରେ ଶ୍ରଦ୍ଧା ନାହିଁ, ଆପଣ 9 ତରକାରୀ 6 ତିଅଣ କଲେ ଲାଭ କ'ଣ ହେଲା? ଯାହାକୁ ତ ଦେବେ ଶ୍ରଦ୍ଧାରେ ଦେଉନାହାନ୍ତି, କେମିତି ହବ? କରମା ବାଇ ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କର କଥାରେ ଆସେ ପରମ ଭକ୍ତ କରମା ବାଇର କଥା। ଯିଏ ଦାନ୍ତ କାଟିରେ ଦାନ୍ତ ଘଷୁଥିଲା, ଗୋଟିଏ ପାଟିରେ ରୁଆ ଥିଲା, ଚୋବେଇ ଚୋବେଇକିରି ଦାନ୍ତକୁ ସଫା କରୁଥିଲା, ଅପର ପାର୍ଶ୍ୱରେ ଥୋପା ଥୋପା ହେଇକିରି ଛେପ ଗଳୁଥିଲା। କିନ୍ତୁ ଅର୍ବାଚୀନା ମହିଳା କିଛି ଜାଣିନଥିଲା। ସେ ତାର ଶ୍ରଦ୍ଧା ଥିଲା, ମୋ ପୁଅ ଜଗନ୍ନାଥ, ମୁଁ ତାଙ୍କୁ ଟିକେ ଖେଚୁଡ଼ି ରାନ୍ଧିକିରି ଦେବି। କାହିଁକି ନା ପୁଷ ମାସରେ ମା ଲକ୍ଷ୍ମୀ ନାହାନ୍ତି ମନ୍ଦିରରେ, କାଳିଆଟା ମୋର ଖାଇବା ବିକଳିଆଟା ଦାନ୍ତ କାଟିରେ ଦାନ୍ତ ଘଷୁଛି ଏବଂ ଅପର ପାର୍ଶ୍ୱରେ ଭିକ୍ଷା କରି ଆଣିଥିବା ଚାଉଳ ଡାଲିକି କୋଡ଼ୁଆ ଧିଅରେ ବସେଇ ଜାଳ ଟିକେ ଜାଳି ସେଇ ଦାନ୍ତ କାଟିରେ ଘାଣ୍ଟି ଦେଉଛି। କି ଅର୍ବାଚୀନା ମହିଳା, ଶିଷ୍ଟାଚାର ନାହିଁ। ଆରେ ଯେଉଁଥିରେ ଦାନ୍ତ ଘଷାଯାଏ ସେଇ କାଠିରେ ରନ୍ଧା କରାଯାଏ, କିନ୍ତୁ ସେ ତ କିଛି ଜାଣିନି। ଶ୍ରଦ୍ଧାରେ ରୋଷେଇ ସରିଲା ପରେ ବୁଡ଼ ପକେଇ ସ୍ନାନ କରି ପତ୍ରରେ ବାଢ଼ି ଦେଇ ଦହଡ଼ ଦହଡ଼ ଡାକୁଛି, ଆ ମୋ କାଳିଆ ଆ, କଳା କାନୁ ଆ ମୋ ପାଖକୁ ଆ, ଆ ମୋ
କାଳିଆ କଳା କାନୁ ଆମ ପାଖକୁ ଆ।
ମୋ କାଳିଆ କଳା କାହ୍ନୁ ଆମ ପାଖକୁ ଆ।
ଆମ କାଳିଆ କଳା କାନୁ ଆମ ପାଖକୁ ଆ।
ସକାଳୁ ସକାଳୁ ଖେଚୁଡ଼ି ରାନ୍ଧିଛି, ସକାଳୁ ସକାଳୁ
ଖେଚୁଡ଼ି ରାନ୍ଧିଛି,
ସକାଳୁ ସକାଳୁ ଖେଚୁଡ଼ି ରାନ୍ଧିଛି, ସକାଳୁ
ସକାଳୁ ଖେଚୁଡ଼ି ରାନ୍ଧିଛି,
ଗରମ ଗରମ ଖା।
ଆମ କାଳିଆ କଳା କାନୁ ଆମ ପାଖକୁ ଆ, ଆମ କାଳିଆ କଳା କାନୁ ଆମ ପାଖକୁ ଆ।
ବୋଲ ଭକ୍ତବତ୍ସଳ ଭଗବାନ କି ଯୋଉ ଜଗନ୍ନାଥ ମହାପ୍ରଭୁ ଷୋଡ଼ଶ ଉପଚାରରେ ପୂଜିତ ହୁଅନ୍ତି, ସହସ୍ର ଉପଚାରରେ ପୂଜିତ ହୁଅନ୍ତି, ତିନି ବାଡ଼ରେ ତିନି ଜଣ ପୂଜାପଣ୍ଡା ବସି କେତେ ବିଧି, କେତେ ବିଧାନ, କେତେ ବ୍ୟବସ୍ଥା।
ଜୟ।
କିନ୍ତୁ ସେ ପୁଣି କରମା ବାଇର ଶ୍ରଦ୍ଧାରେ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରର ରତ୍ନ ସିଂହାସନକୁ ତ୍ୟାଗ କରି ଧାଇଁ ଆସନ୍ତି ଖାଇବା ପାଇଁ ଖେଚୁଡ଼ି ଟିକେ, ଯାହାର ପରିଣାମ ସ୍ୱରୂପ ଅଦ୍ୟାବଧି ଆମ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ପହିଲି ଭୋଗ ଲାଗୁଛି। ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଗୋଟିଏ ମାସ ଧରି ମହାପ୍ରଭୁଙ୍କର ପହିଲି ଭୋଗ ନୀତି, କି ପ୍ରକାର ବିଧି ବ୍ୟବସ୍ଥା। ସକାଳୁ ସକାଳୁ କାହିଁକି ନା ଶ୍ରୀମନ୍ଦିରରେ ମା ନଥାନ୍ତି, ବୁଲି ଯାଇଥାନ୍ତି ବାହାରକୁ, ବାପ ଘରକୁ ଯାଇଥାନ୍ତି। ଶ୍ରଦ୍ଧା ଥିବାରୁ ଭଗବାନ ଅନ୍ୟ କଥା କିଛି ନ ଦେଖି ଆସେ ଆନନ୍ଦରେ ଗ୍ରହଣ କରନ୍ତି ତାକୁ। ଜଣେ ସନ୍ଥ ମହାତ୍ମା ଦେଖାଇଲେ, କହିଲେ, ଏ ମା, ଆରେ ଇଏ କ'ଣ କରୁଛୁ? ଭଲକିରି ଗୋବରରେ ଚୁଲିକି ଲିପିବୁ, ହାଣ୍ଡିକି ଭଲକିରି ମାଜିବୁ, ଶୁଦ୍ଧପୁତ ଭାବରେ ସ୍ନାନ କରିବୁ, ପରିଷ୍କାର ଭାବେ ଜଳ ଆଣିବୁ, ତାକୁ ଧୋଇ ଧାଇ ବଡ଼ ଯତ୍ନରେ ରୋଷେଇ କରିକିରି ସୁନ୍ଦର ଭାବରେ ନୂଆ କଦଳୀ ପତ୍ର ବଢ଼ିଆ ନାଣି ପକେଇକିରି ଠାକୁରଙ୍କୁ ଡାକିବୁ ନା ଏଇଭଳିଆ କରିକି ଦାନ୍ତ କାଠି ରାନ୍ଧିକି ଦେଉଛୁ? ନା ବାବା, ମୁଁ ତ ଜାଣିନି, ମୋତେ ତ ଇଏ ପାଠ ଜଣା ନାହିଁ। ଠିକ୍ ଅଛି, ଆପଣ ଯେମିତି କହିଲେ ମୁଁ ସେମିତି କରିବି। କର୍ମା ବାଇ ସାଧୁ ମହାତ୍ମାଙ୍କ କଥାରେ ପଡ଼ି ତା ପରଦିନ ଗାଧେଇ ପାଧେଇ ଚୁଲି ଲିପି ହାଣ୍ଡି ଫାଣ୍ଡି ମାଜିକିରି ରୋଷେଇ ଆରମ୍ଭ କଲା ବେଳକୁ କାଳିଆ ଠାକୁର ଆସି ପହଞ୍ଚିଗଲେଣି। କର ମା, କର ମା, ମା ଭୋକ ଲାଗିଲାଣି, କର ମା। ସେଇଦିନ ଠାରୁ ସେ ମାର ନାଁ ହେଇଗଲା କରମା ବାଇ। ତେଣୁ କ'ଣ ତା ପାଖରେ ଥିଲା ବୋଲି ଭଗବାନ ତା ପାଖକୁ ଗଲେ? ଶ୍ରଦ୍ଧା। ତେଣୁ ଶ୍ରଦ୍ଧା ଯଦି ଆମମାନଙ୍କ ଭିତରେ ରହିବ ନାହିଁ, ଭଗବତ କୃପା ଲାଭ କରିପାରିବା ନାହିଁ। ସେଇଥିପାଇଁ ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ କଲମ କଲେ, ଶ୍ରଦ୍ଧା ନ ଥାଇ ଅନ୍ତର୍ଗତେ ତାହା ମୁଁ ଛୁଇଁ ବିକେ ମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପର୍ବତ ତୁଲେ ମୋତେ ଦେଲେ ମୁଁ ତାହା ନ ଛୁଇଁ ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରେଣୁ ପ୍ରମାଣେ ମୋତେ ଦେଇ ମୁଁ ତାହା ବହୁ ତମଣଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି କେଡ଼େ ସୁନ୍ଦର କଥା ଶ୍ରୀମଦ ଭାଗବତରେ ଭଗବାନ କହୁଛନ୍ତି, ପର୍ବତ ତୁଲେ ମୋତେ ଦେଲେ ମୁଁ ତାହା ନ ଛୁଇଁ ଭଲେ।
ଜୟ।
ପର୍ବତ ଭଳିଆ ଆମେ ଭୋଗ କରିକି ଠାକୁରଙ୍କ ପାଖରେ ଥୋଇବା, କିନ୍ତୁ ଶ୍ରଦ୍ଧା ନାହିଁ ସେଥିରେ। ପ୍ରଭୁ କ'ଣ ଏଡ଼େ ବିକଳିଆ ହେଇଛନ୍ତି? ନୁହନ୍ତି ଦେବତା ପେଟ ବିକଳିଆ, ହୋଇଯିବେ ତୁଷ୍ଟ ଖାଇ ମୁଆଲିଆ। ସେ ବିକଳିଆ ନୁହନ୍ତି, ଯାହା ନାହିଁ ତାହା ଦେଲେ ଖାଇଦେବେ, ତାହେଲେ କ'ଣ ଖାଆନ୍ତି ସିଏ? ତେଣୁ ନୁହନ୍ତି ଦେବତା ପେଟ ବିକଳିଆ, ହୋଇଯିବେ ତୁଷ୍ଟ ଖାଇ ମୁଆଲିଆ। ସେ ପ୍ରକୃତରେ ଶ୍ରଦ୍ଧା, ଭକ୍ତି, ପ୍ରେମ ୟାକୁ ହିଁ ଗ୍ରହଣ କରନ୍ତି। କେତେକ ଜାଗାରେ ଜୀବ ବଳି ଦିଆ ଚାଲିଛି। ଜୀବ ବଳି ଠାରୁ ନାହିଁ ବଳି ପାପ, କିଣା ହୁଏ ତହିଁ ଦେବ ଅଭିଶାପ। ତେଣୁ ଭାବରେ ପୂଜା ହିଁ ପ୍ରକୃତ ପୂଜା, ଶ୍ରଦ୍ଧାର ପୂଜା ହିଁ ପ୍ରକୃତ ପୂଜା। ସେଇ ଶ୍ରଦ୍ଧା ହେଉଛନ୍ତି କିଏ? ମା ସତୀ। ତେଣୁ ମା ସତୀ ହେଉଛନ୍ତି ଶ୍ରଦ୍ଧାର ପ୍ରତୀକ। ଭଗବାନ ଶଙ୍କର କିଏ? ସେ ହେଉଛନ୍ତି ବିଶ୍ୱାସର ପ୍ରତୀକ। ତେଣୁ ବିଶ୍ୱାସ ଯଦି ନାହିଁ, ବିଶ୍ୱାସହୀନ କର୍ମ ଯେତେ, ଫଳ ନ ଫଳେ କଦାଚିତେ। ଆମେ ବିଶ୍ୱାସ କରୁଛେ, ଉଡ଼ାଜାହାଜ ଟିକେଟ୍ 4 ମାସ ପୂର୍ବରୁ କରୁଛେ, ବିଶ୍ୱାସ ଅଛି ଯିବ ବୋଲି, ସେଇଦିନ ସେ ବି କ୍ୟାନସେଲ୍ ହେଇପାରେ, କିଛି ଗ୍ୟାରେଣ୍ଟି ନାହିଁ ତା ଉପରେ। ଟ୍ରେନ୍ ଟିକେଟ୍ କ୍ୟାନସେଲ୍ ହେଇପାରେ, କିନ୍ତୁ ବିଶ୍ୱାସରେ ଆଗୁଆ ପଇସା ଦେଉଛେ। କିନ୍ତୁ ଯାହାଙ୍କ ଉପରେ ବିଶ୍ୱାସ ରଖିବା କଥା, ଗୁରୁ ବାକ୍ୟ ରଖ ବିଶ୍ୱାସ। ଗୁରୁଙ୍କ ବାକ୍ୟରେ ବିଶ୍ୱାସ ରଖିବା ଦରକାର, ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ଦରକାର। ସେ ବିଶ୍ୱାସର ଦେବତା ହେଉଛନ୍ତି କିଏ ନା ଭଗବାନ ଶଙ୍କର। ତେଣୁ ଶ୍ରଦ୍ଧା ଆଉ ବିଶ୍ୱାସ ଇଏ ଦୁଇ ଜଣ ହେଉଛନ୍ତି କିଏ? ଭବାନୀ ଆଉ ଶଙ୍କର। ତେଣୁ ସେଇ କଥା ଆଜି ଭଗବାନ ବେଦବ୍ୟାସ କହୁଛନ୍ତି, ତାଙ୍କର ଆତ୍ମସଦୃଶ ପୁତ୍ର ଗର୍ଭେ ସେ ସତୀ କେବେ ନ ଲଭେ। ସତୀଙ୍କ ଗର୍ଭରୁ କିଛି ପିଲାପିଲି ହେଇନାହାନ୍ତି। ପିତା ଅବଜ୍ଞା ସ୍ୱାମୀ ତୁଲେ, ଚିତେ ସେ ନ ସହିଲା ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପିତାର ଯଜ୍ଞଶାଳେ ଯାଇ ସ୍ୱାମୀର ଛଳେ କୋପ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବଙ୍କ ମଧ୍ୟେ ଯଜ୍ଞଶାଳେ ଜୀବନ ଛାଡ଼େ ଯୋଗ ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚତୁର୍ଥ ସ୍କନ୍ଦେ ଭାଗବତ କହିଲା ବିପ୍ର ଜଗନ୍ନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯୋଉ ସତୀ ଦକ୍ଷ ପ୍ରଜାପତିଙ୍କର କନ୍ୟା ଭଗବାନ ଶିବଙ୍କୁ ବରଣ କଲେ, ଏକଦା ଦକ୍ଷ ପ୍ରଜାପତିଙ୍କର ବିଶାଳ ଯଜ୍ଞର ଆୟୋଜନ ହେଇଥାଏ।
ଜୟ।
ସେଇ ଯଜ୍ଞରେ ସମସ୍ତ ଝିଅ ଜୋଇଁମାନଙ୍କୁ ନିମନ୍ତ୍ରଣ ଥାଏ। ମାତ୍ର ସେଇ ବିଶାଳ ଯଜ୍ଞରେ ମା ସତୀଙ୍କି ଦକ୍ଷ ପ୍ରଜାପତି ଅସମ୍ମାନିତ କଲେ, ଶିବଙ୍କୁ ନିନ୍ଦା କଲେ। ସେ ନିନ୍ଦାକୁ ଆଉ ମା ସତୀ ସହିପାରିଲେ ନାହିଁ। ସବୁ ସହି ହେବ, ଗୋଟିଏ ପତିବ୍ରତା ନାରୀ ତାର ସ୍ୱାମୀ ନିନ୍ଦାକୁ ସେ ସହିପାରିବ ନାହିଁ। କାହିଁକି ନା ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, କରି ତୁ କରିବୁ କର୍ମ। ଯିଏ ପତିବ୍ରତା ନାରୀ ତା ପାଖରେ କିଏ ତାର ଗୁରୁ? ଗୁରୁରଗ୍ନି ଦ୍ୱିଜାତି ନାଂ ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, ପତିରେବ ଗୁରୁ ସ୍ତ୍ରୀଣାଂ ସର୍ବମ ଅଭ୍ୟାଗତ ଗୁରୁ। ଗୁରୁରଗ୍ନି ଦ୍ୱିଜାତି ନାଂ, ଦ୍ୱିଜା କହିଲେ ବ୍ରାହ୍ମଣମାନଙ୍କର ଗୁରୁ ହେଉଛନ୍ତି ଅଗ୍ନି। ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, ଚାରିବର୍ଣ୍ଣର ଗୁରୁ ହେଉଛନ୍ତି ବ୍ରାହ୍ମଣ। ପତିରେବ ଗୁରୁ ସ୍ତ୍ରୀଣାଂ, ସ୍ତ୍ରୀ ଜନମାନଙ୍କର ମା ମାନଙ୍କର ଗୁରୁ ପ୍ରଥମେ ତାଙ୍କ ସ୍ୱାମୀ। ଆଉ ସମସ୍ତଙ୍କର ଗୁରୁ କିଏ? ଅଭ୍ୟାଗତ ବା ଅତିଥି ସମସ୍ତଙ୍କର ଗୁରୁ। ଆଉ ଗୁରୁ ନିନ୍ଦା ଯେଉଁ ଶିଷ୍ୟ ଶୁଣିଲା ସେ ବଞ୍ଚିକିରି ଯାହା ମରିବା ହେଉଛି ତାହା। ତେଣୁ ଯିଏ ଗୁରୁ ନିନ୍ଦୁକ ତା ପାଖକୁ କେବେ ଯିବ ନାହିଁ, ତା କଥା କେବେ ପାରିବ ତ ତା ଜୀବକୁ ଉପାଡ଼ିଦେବ, ନ ପାରିବ ତ ସେ ସ୍ଥାନ ତ୍ୟାଗ କରି ଛାଡ଼ିବ। କାହିଁକିନା ଗୁରୁଙ୍କ ନିନ୍ଦା ଶୁଣିବା ଉଚିତ ନୁହେଁ। ଗୁରୁ ନିନ୍ଦୁକର ମୁଖ କେବେ ନା ହରିହେବ। ବୈଷ୍ଣବମାନେ କୀର୍ତ୍ତନ କରି କହନ୍ତି, ଯେଉଁମାନେ ଗୁରୁ ନିନ୍ଦୁକ ତାଙ୍କ ମୁହଁକୁ ଚାହିଁବା ପାଇଁ ମନା ଅଛି। ତେଣୁ ସତୀ ଯେତେବେଳେ ଦକ୍ଷ ପ୍ରଜାପତିଙ୍କର ଯଜ୍ଞସ୍ଥଳରେ ନିଜର ସ୍ୱାମୀଙ୍କର ଅପମାନ ପାଇଗଲେ, ସେଇଠି ଯୋଗାଗ୍ନିରେ ନିଜେ ଭସ୍ମ ହେଇଗଲେ। କହିଲେ ନା ଆଉ ମୁଁ ସହିପାରିବିନି, ସବୁ କଥା ସହି ହେବ, ସ୍ୱାମୀଙ୍କର ନିନ୍ଦା ସହି ହେବ ନାହିଁ। କାହିଁକି? କାରଣ ଆମେ ଶୁଣିଲେ ଆମ ଆର୍ଯ୍ୟାବର୍ତ୍ତ ଭାରତବର୍ଷରେ ପତି ହେଉଛନ୍ତି ଦେବତା, ପତି ଗୁରୁ, ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ। ସ୍ୱାମୀଙ୍କର ସେବା କରିବା ହେଉଛି ନାରୀର ଧର୍ମ। ମା ମାନେ ଅନ୍ୟଥା ବୁଝିବନି, କାହିଁକିନା ଇଏ ଭାରତୀୟ ସଂସ୍କୃତି। ସ୍ୱାମୀଙ୍କ ସେବା କରିବାକୁ କୁହାଯାଇଛି। ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, କରି ତୁ କରିବୁ କର୍ମ। ଏଇ କଥାକୁ ସୁନ୍ଦର ଭାବରେ ଚତୁର୍ଥ ସ୍କନ୍ଧର ପ୍ରଥମ ଅଧ୍ୟାୟରେ ବିସ୍ତାରିତ ଭାବରେ କୁହାଯାଇଛନ୍ତି। ପୁଣି ସେଇ ପରମ ପାବନୀ କଥାକୁ ଆମେ ଦ୍ୱିତୀୟ ଅଧ୍ୟାୟରେ ଆସ୍ୱାଦନ କରିବା। ଆଜି ତ ସମୟ ହେଇଯାଇଛି। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ବିଦୁର ମୈତ୍ରେୟ ସମ୍ବାଦ ନାମ ପ୍ରଥମ ଅଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।